କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଅନେକ ସମୟରେ ଦୁଷ୍କର୍ମ ପୀଡ଼ିତାଙ୍କ କାହାଣୀ ଶୁଣିଲେ ଆପଣଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗିବ, କାରଣ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଡାକ୍ତରୀ ମାଇନା କରାଯାଏ ବା ସେ ସମୟରେ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ ଯେଉଁ ସବୁ ପ୍ରୋସେସ୍ ଗୁଡ଼ିକ ଫଲୋ କରିବା ପାଇଁ ପଡ଼ିଥାଏ, ଯିଏ ଦୁଷ୍କର୍ମ ପୀଡ଼ିତା ତାଙ୍କ ସହିତ ଅନେକ ସମୟରେ ଅସମ୍ବେଦନଶୀଳ ବ୍ୟବହାର କରାଯାଏ ଏବଂ ତାଙ୍କୁ ଏଭଳି ପ୍ରଶ୍ନ ପଚରାଯାଏ ଯଦ୍ୱାରା ଗୋଟେ ଲାଗେ ଯେ କେମିତି ପୀଡ଼ିତାଙ୍କ ସହିତ ବ୍ୟବହାର କରାଯାଉଛି। ଏବଂ ଯେତେବେଳେ ବରିଷ୍ଠ ଅଧିକାରୀ, ମେଡିକାଲରେ ତାଙ୍କର ଚିକିତ୍ସା କରୁଥିବା ଡାକ୍ତର ଏଭଳି ପ୍ରଶ୍ନ ପଚାରନ୍ତି, ତା ଅନେକ ସମୟରେ ବ୍ୟଥିତ କରିଥାଏ, କାରଣ ଆପଣ ଜାଣିଛନ୍ତି ପୀଡ଼ିତାମାନଙ୍କୁ ପରବର୍ତ୍ତୀ ସମୟରେ ସମାଜରେ କେତେ ଟାହି ଟାପରା ଶୁଣିବା ପାଇଁ ପଡ଼ିଥାଏ। କିନ୍ତୁ ଆଜିର କଭର ଷ୍ଟୋରିରେ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଯାଉଛୁ, ଜଣେ ବାୟୁସେନା ମହିଳା ଅଧିକାରୀ, ମହିଳା ଅଫିସର, ତାଙ୍କୁ ଦୁଷ୍କର୍ମ କରିବା ପରବର୍ତ୍ତୀ ସମୟରେ ଯେତେବେଳେ ଡାକ୍ତରୀ ମାଇନା କରାଯାଇଛି, ସେ ସମୟରେ ଡାକ୍ତର ଫିଙ୍ଗର ପ୍ରିଣ୍ଟ କରିଛନ୍ତି ଏବଂ ତାଙ୍କୁ ସେ ବିରୋଧ କରିଛନ୍ତି, କାରଣ ସୁପ୍ରିମକୋର୍ଟ ତୀବ୍ର ଭାବରେ ଭର୍ତ୍ସନା କରିଛନ୍ତି ଏବଂ ବ୍ୟାନ୍ କରିଛନ୍ତି ଯେ କୌଣସି ପୀଡ଼ିତାଙ୍କ କ୍ଷେତ୍ରରେ ଡାକ୍ତର ଫିଙ୍ଗର ଟେଷ୍ଟ କରିପାରିବେ ନାହିଁ, ଟୁ ଫିଙ୍ଗର ଟେଷ୍ଟ। ତେବେ କେଉଁ ପରିସ୍ଥିତିରେ କାହିଁକି ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶକୁ ଅବମାନନା କଲେ ଡାକ୍ତର, ଆଲୋଚନା କରିବା। ଆଜିର କଭର ଷ୍ଟୋରିର ପ୍ରଥମ ପ୍ରସଙ୍ଗ, ଚାଞ୍ଚଲ୍ୟ ବାୟୁସେନା ଅଧିକାରୀଙ୍କୁ ଦୁଷ୍କର୍ମ। ବାୟୁସେନା ଅଧିକାରୀଙ୍କ ସହିତ ଏଭଳି ଅମାନବୀୟ କାର୍ଯ୍ୟ କରାଯାଇଛି। ଯେତେବେଳେ ତାଙ୍କୁ ଡାକ୍ତରୀ ମାଇନା କରାଯାଉଛି, ସେ ସମୟରେ ଟୁ ଫିଙ୍ଗର ଟେଷ୍ଟ କରିଛନ୍ତି ଡାକ୍ତର ଏବଂ ଏ ଅଭିଯୋଗ ମଧ୍ୟ ସେ ଆଣିଛନ୍ତି। ବାୟୁସେନାର ମହିଳା ଅଫିସରଙ୍କୁ ଦୁଷ୍କର୍ମ ଘଟଣାକୁ ନେଇକି ଏବେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଜବରଦସ୍ତ ଟୁ ଫିଙ୍ଗର ଟେଷ୍ଟ କରିଥିବା ଡାକ୍ତରଙ୍କ ନାଁରେ ଏହି ମହିଳା ଅଫିସର ଜଣକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, କାରଣ 2013 ମସିହାରେ ସୁପ୍ରିମକୋର୍ଟ ଟୁ ଫିଙ୍ଗର ଟେଷ୍ଟକୁ ବ୍ୟାନ୍ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ, ଅର୍ଥାତ୍ ପୀଡ଼ିତାଙ୍କ ଅନିଚ୍ଛା ସତ୍ତ୍ୱେ ଡାକ୍ତର ଟୁ ଫିଙ୍ଗର ଟେଷ୍ଟ କରିଥିବା ସୂଚନା ରହିଛି ଏବଂ ତଥ୍ୟ ପ୍ରମାଣ ସଂଗ୍ରହ ସମୟରେ, ପଚରା ଉଚରା କରୁଥିବା ସମୟରେ ଅଶାଳୀନ ବ୍ୟବହାର କରିଛନ୍ତି ଡାକ୍ତର। ତାମିଲନାଡୁ କୋଏମ୍ବାଟୁର ଜିଲ୍ଲାସ୍ଥିତ ବାୟୁସେନା ପ୍ରଶାସନିକ କଲେଜ ପରିସରରେ ତାଙ୍କ ସହିତ ଦୁଷ୍କର୍ମ ହୋଇଥିଲା। ସେପ୍ଟେମ୍ବର 20 ତାରିଖରେ ତାମିଲନାଡୁ ପୋଲିସ ନିକଟରେ ଏଫଆଇଆର ଦାୟର କରିଥିଲେ ମହିଳା ଜଣକ। କଲେଜ ଅଧିକାରୀଙ୍କ ଅସମ୍ବେଦନଶୀଳ ବ୍ୟବହାର ସମ୍ପର୍କରେ ମଧ୍ୟ ସେ ଏଫଆଇଆର ଦାଖଲ କରିଛନ୍ତି। ଦୁଷ୍କର୍ମ ସମୟରେ ସେ ଯଦି ଯନ୍ତ୍ରଣାକୁ ସହ୍ୟ କରିପାରୁଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଯିଏ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ, ତାକୁ ମଧ୍ୟ ଦେଖିବାର ସତ୍ସାହସ ରହିବା କଥା ବୋଲି କଲେଜର ଯେଉଁମାନେ ସହକର୍ମୀ ଥିଲେ ଏବଂ କଲେଜ କର୍ତ୍ତୃପକ୍ଷ ଏଭଳି ମନ୍ତବ୍ୟ ଦେଇଥିଲେ, ଯାହା ପୀଡ଼ିତାଙ୍କୁ ଖୁବ୍ ବ୍ୟଥିତ କରିଛି ଏବଂ ଏହି ଅଭିଯୋଗକୁ ମଧ୍ୟ ସେ ଏଫଆଇଆରରେ ଉଲ୍ଲେଖ କରିଛନ୍ତି। ଅଭିଯୋଗ ସମ୍ପର୍କରେ କିନ୍ତୁ ଭାରତୀୟ ବାୟୁସେନା ମୁହଁ ଖୋଲି ନାହାନ୍ତି। ଦର୍ଶକ ବନ୍ଧୁ, ଇଏ ଆମେ ଦେଖୁଛେ ଯେ ପୀଡ଼ିତାଙ୍କୁ କିଭଳି ଭାବରେ ଅସମ୍ବେଦନଶୀଳ ବ୍ୟବହାର କରାଯାଉଛି ଏବଂ ଯେତେବେଳେ ମହିଳା ଜଣକ କହିଛନ୍ତି ତାଙ୍କ ସହିତ କଲେଜ ପରିସରରେ ଯେତେବେଳେ ସେ ଟ୍ରେନିଂ ନେଉଥିଲେ, ସେ ସମୟରେ ତାଙ୍କୁ ଯେତେବେଳେ ଦୁଷ୍କର୍ମ କରାଗଲା ଏବଂ ସେ ଅଭିଯୋଗ ମଧ୍ୟ ପାଇବା ପରେ ସିଧାସଳଖ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଅଭିଯୁକ୍ତକୁ, ସେ ସମ୍ପର୍କରେ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ କୌଣସି ଲାଭ ମିଳିନଥିଲା। ଏବେ ଆସନ୍ତୁ ଜାଣିନେବା ଯେ ସେ ଦିନର ପୁରା ଘଟଣା କ'ଣ ଥିଲା। ସେପ୍ଟେମ୍ବର 9ରେ ମହିଳା ବାୟୁସେନା ଅଧିକାରୀ କଲେଜ ପରିସରରେ ବାସ୍କେଟବଲ ଖେଳୁଥିଲେ। ସେ ସମୟରେ ତାଙ୍କ ଡାହାଣ ଗୋଡ଼ରେ ଆଘାତ ଲାଗିଥିଲା, କିନ୍ତୁ ସନ୍ଧ୍ୟାରେ ପେନ୍ କିଲର ଖାଇ ସହକର୍ମୀଙ୍କ ସହିତ ସେ ମେସ୍ ବାରକୁ ଯାଇଥିଲେ। ବାନ୍ତି ଏବଂ ମୁଣ୍ଡ ବୁଲାଇବାରୁ ସେ ରୁମ୍ରେ ବିଶ୍ରାମ ନେଇଥିଲେ। 29 ବର୍ଷୀୟ ଅଭିଯୁକ୍ତ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁଯୋଗ ନେଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଗାନ୍ଧୀପୁରମ ମହିଳା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ଅଭିଯୁକ୍ତ ଲେଫ୍ଟନାଣ୍ଟ କୋଏମ୍ବାଟୁର ଏୟାରଫୋର୍ସ କଲେଜରେ ଟ୍ରେନିଂ ଦେଉଥିଲେ। ଇଏ ହେଉଛି ପୁରା ଘଟଣା ଏବଂ ଯେଉଁଦିନ ଦୁଷ୍କର୍ମ ଘଟିଲା, ଅର୍ଥାତ୍ ସେପ୍ଟେମ୍ବର 9 ତାରିଖରେ ମହିଳା ଜଣକ ଯେତେବେଳେ ଟ୍ରେନିଂ ନେଉଥିଲେ କୋଏମ୍ବାଟୁରର ଏହି ବାୟୁସେନା କଲେଜ ପରିସରରେ, ଏ ସମୟରେ ସେ ବାସ୍କେଟବଲ ଖେଳୁଥିଲେ ଏବଂ ଖେଳିବା ସମୟରେ ତାଙ୍କର ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା, କିନ୍ତୁ ସେ ବିଶ୍ରାମ ନେଇଥିଲେ, ସହକର୍ମୀଙ୍କ ସହିତ ଯାଇଥିଲେ। ଯେହେତୁ ସେ ପେନକିଲର ଏବଂ ଔଷଧ ଖାଇଥିଲେ ଯନ୍ତ୍ରଣା କମ୍ କରିବା ପାଇଁ, ସେ ସମୟରେ ତାଙ୍କୁ ବିଶ୍ରାମର ଆବଶ୍ୟକତା ଥିଲା ଏବଂ ବିଶ୍ରାମ ଯେତେବେଳେ ସେ କୋଠରୀରେ ନେଉଥିଲେ, ଯିଏ ତାଙ୍କୁ ଟ୍ରେନିଂ ଦେଉଥିଲେ, ଯିଏ ତାଙ୍କର ସହକର୍ମୀ ଲେଫ୍ଟନାଣ୍ଟ ଅଛନ୍ତି ଅଫିସର ବା ବାୟୁସେନାର ଅଧିକାରୀ, ତାଙ୍କ ସହିତ ସୁଯୋଗ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ଏହି ମହିଳା ବାୟୁସେନା ଅଫିସର ଜଣକ। କିନ୍ତୁ ତାଙ୍କୁ ଅଧିକ ବ୍ୟଥିତ କରିଛି ଯେତେବେଳେ ସୁପ୍ରିମକୋର୍ଟ ଟୁ ଫିଙ୍ଗର ଟେଷ୍ଟକୁ ବ୍ୟାନ୍ କରିଛନ୍ତି, ସେ ସମୟରେ କେଉଁ ପରିସ୍ଥିତିରେ କାହିଁକି ଡାକ୍ତର ଜଣକ ଡାକ୍ତରୀ ମାଇନା କରିବା ସମୟରେ ଟୁ ଫିଙ୍ଗର ଟେଷ୍ଟ କରାଇଲେ ଏବଂ ତାଙ୍କର ଅନିଚ୍ଛା ସତ୍ତ୍ୱେ ଏଭଳି ଗୋଟେ ଟେଷ୍ଟ କରାଇଲେ, ତାକୁ ନେଇ ସେ ତୀବ୍ର ବିରୋଧ କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହିଁବୁ, ଯେଉଁ ମହିଳା ଜଣକ ପୀଡ଼ିତା ଏଭଳି ଅଭିଯୋଗ ଆଣିଛନ୍ତି, ତାଙ୍କ ଅଭିଯୋଗକୁ ଆଧାର କରି ତାମିଲନାଡୁ ମହିଳା ପୋଲିସ ଗିରଫ କରିଛି ସେହି ଲେଫ୍ଟନାଣ୍ଟ ଅଫିସରଙ୍କୁ, ଯିଏ ତାଙ୍କର ସହକର୍ମୀ ଦୁଷ୍କର୍ମ କରିଥିଲେ। କିନ୍ତୁ ଦୁଷ୍କର୍ମ କରିବା ପରବର୍ତ୍ତୀ ସମୟରେ ଯେଉଁ ତଥ୍ୟକୁ ସଂଗ୍ରହ କରାଯାଉଥିଲା, ଡାକ୍ତର ଡାକ୍ତରୀ ମାଇନା କରିବା ସମୟରେ ଟୁ ଫିଙ୍ଗର ଟେଷ୍ଟ ବାଧ୍ୟତାମୂଳକ କରିଛନ୍ତି ଏବଂ ମହିଳାଙ୍କର ଅନିଚ୍ଛା ସତ୍ତ୍ୱେ। ଆଲୋଚନା କରିବା ଏ ସମ୍ପର୍କରେ ସିଧାସଳଖ ଆମ ସହିତ ବିଭୂତି ପତି, ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି। ବିଭୂତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏ ପୁରା ଘଟଣାରେ ଆପଣ କେମିତି ଦେଖୁଛନ୍ତି? କାରଣ ଅନେକ ସମୟରେ ଆମେ ଦେଖୁ ଯେ ଦୁଷ୍କର୍ମ ପରେ ପୀଡ଼ିତାଙ୍କର ମାନସିକ ଅବସ୍ଥା କେତେ ମାତ୍ରାରେ ଭାଙ୍ଗି ଯାଇଥାଏ, ଶାରୀରିକ ସ୍ତରରେ ସେ ମଧ୍ୟ କେମିତି ଥାଆନ୍ତି। ଏହାରି ଭିତରେ ଯେତେବେଳେ ଗୋଟେ ଗାଇଡଲାଇନ୍ ହିସାବରେ ଆମକୁ ଡାକ୍ତରୀ ମାଇନା କରିବାର ଅଛି ଏବଂ ଟୁ ଫିଙ୍ଗର ଟେଷ୍ଟକୁ ଯେତେବେଳେ ସୁପ୍ରିମକୋର୍ଟ ବ୍ୟାନ୍ କରିସାରିଛନ୍ତି, ଅନିଚ୍ଛା ସତ୍ତ୍ୱେ ଡାକ୍ତର କେମିତି ଟୁ ଫିଙ୍ଗର ଟେଷ୍ଟ କଲେ?
ପ୍ରଥମେ ଆମେ ଜଣାଇବା, ସେଇ ଯୋଉ ଫ୍ଲାଇଟ୍ ଲୁଟନାଣ୍ଟ ଯିଏ ଅଛନ୍ତି, ତାଙ୍କ ନାଁ ହଉଛି ଅମିତେଶ ହରମୁଖ। ତେଣୁ ଅମିତେଶ ହରମୁଖ ଯୋଉ ଅଛନ୍ତି, ଫ୍ଲାଇଟ୍ ଲେଫ୍ଟନାଣ୍ଟ ଯିଏ ଅଛନ୍ତି, ସିଏ ପୀଡ଼ିତାଙ୍କୁ ବ୍ଲାକମେଲ କରିଛନ୍ତି ଅନେକ ସମୟରେ। କାରଣ ଯଦି ଦେଖିବେ ଆପଣ, ଯାହା ତଥ୍ୟ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ କୋଏମ୍ବାଟୁର ପୁଲିସ କମିଶନର ଦୀପକ ଏମ୍ ଦାମୋଦରଙ୍କ ସହିତ, ସେ ଯାହା ତଥ୍ୟ ଦେଉଛନ୍ତି ଯେ ନିରପେକ୍ଷ ତଦନ୍ତ କରାଯାଉଛି। କାରଣ ମହିଳା ଆଇଏଫ ବା ଇଣ୍ଡିଆନ ଏୟାରଫୋର୍ସ ଯୋଉ ପଦାଧିକାରୀ ଜଣକ ଅଛନ୍ତି, ତାଙ୍କ ବୟାନର ସତ୍ୟାସତ୍ୟତା ମଧ୍ୟ ପରୀକ୍ଷା କରାଯାଇଛି। କିନ୍ତୁ ତାଙ୍କ ବୟାନର ସତ୍ୟାସତ୍ୟତା ଏଥିପାଇଁ ପରୀକ୍ଷା କରାଯାଇଛି ଯେ ନିରପେକ୍ଷ ତଦନ୍ତ ହେବ ଏବଂ ତାଙ୍କ ବୟାନର ସତ୍ୟାସତ୍ୟତା ରହିଛି ବୋଲି କୋଏମ୍ବାଟୁର ପୁଲିସ କମିଶନର ଗଣମାଧ୍ୟମକୁ ସୂଚନା ଦେଇ ସାରିଲେଣି। ତେଣୁ ଦ୍ୱିତୀୟ ପ୍ରଶ୍ନ ଆସୁଛି ଯେ କେଉଁ ପରିସ୍ଥିତିରେ ଟୁ ଫିଙ୍ଗର ଟେଷ୍ଟକୁ ମହିଳା ଜଣକ ବା ସେଇ ଭାରତୀୟ ଇଣ୍ଡିଆନ ଏୟାରଫୋର୍ସର ଯୋଉ ମହିଳା ପଦାଧିକାରୀ ସିଏ ରାଜି ହୋଇଥିଲେ। କିନ୍ତୁ ଯଦି ବର୍ତ୍ତମାନ ଦେଖାଯିବ, ସେ ପ୍ରଶ୍ନ ମଧ୍ୟ ଯୋଉ କିଛି ସମାଲୋଚକ କହୁଛନ୍ତି ସେ ଆଦୌ ରାଜି ହୋଇନଥିଲେ, ତେଣୁ ସେଇଟା ତାଙ୍କର ଇଚ୍ଛା ବିରୁଦ୍ଧରେ କରାଯାଇଥିଲା। ଦ୍ୱିତୀୟ ଜିନିଷ ଆସିଲା, ସେଇ ଯୋଉ ଫ୍ଲାଇଟ୍ ଲୁଟନାଣ୍ଟ ଅଛନ୍ତି ଅମିତେଶ, ସିଏ ବିଭିନ୍ନ ସମୟରେ ବ୍ଲାକମେଲ କରିଛନ୍ତି। ଏବଂ ଗୋଟିଏ ସବୁଠୁ ବଡ ପ୍ରସଙ୍ଗ ଆସିଛି ମହିଳାଙ୍କ ଇଣ୍ଡିଆନ ଏୟାରଫୋର୍ସ ସେଇ ମହିଳା ପଦାଧିକାରୀଙ୍କର ଅଭିଯୋଗର ସତ୍ୟାସତ୍ୟତା। ଫ୍ଲାଇଟ୍ ଲୁଟନାଣ୍ଟ ଅମିତେଶ ନିଜେ ଗୋଟେ ଭିଡିଓରେ କ୍ଷମା ପ୍ରାର୍ଥନା କରିଛନ୍ତି ଯେ ଯାହା ହୋଇଛି ମୁଁ ଭୁଲ କରିଛି ଏବଂ ସେଥିପାଇଁ ଯାହା ଦଣ୍ଡବିଧାନ କରାଯିବ ମତେ ଦିଆଯାଉ, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ତେଣୁ ଏଠି ଜଣା ପଡିଯାଇଛି ଯେ ଘଟଣାର ସତ୍ୟାସତ୍ୟତା ଅଛି। ତେଣୁ ଯେଉଁ ମହିଳା ଇଣ୍ଡିଆନ ଏୟାରଫୋର୍ସ ପଦାଧିକାରୀ ଯେଉଁ ସମାଲୋଚନା କରାଯାଉଛି, ତାହା ନିଶ୍ଚିତ ଭାବରେ ଗୋଟିଏ ଧର୍ତ୍ତବ୍ୟ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟ ପଟରେ ଯଦି ଆମେ ଦେଖିବା, ସେପ୍ଟେମ୍ବର 9 ତାରିଖ ଦିନ ସେ ଗୋଟିଏ ପେନକିଲର ଖାଇଛନ୍ତି, କାରଣ ତାଙ୍କ ଆଣ୍ଠୁରେ ଆଘାତ ଲାଗିଛି ଏବଂ ବାରମ୍ବାର ସେ ଅମିତେଶକୁ ଅନୁରୋଧ କରୁଛନ୍ତି ଯେ ମତେ ଛାଡି ଦିଅ। ଯେତେବେଳେ ସିଏ ନିଜକୁ ମୁକୁଳାଇ ପାରିନାହାନ୍ତି ଏବଂ ତାଙ୍କର ସେଇ ଯୋଉ ଘଟଣାଟି ଘଟି ସାରିଛି, ଅତି ଅମାନବୀୟ ଘଟଣା ଘଟିଛି, ସେତେବେଳେ ସେ ଯାଇକି ତାଙ୍କ ସାଙ୍ଗ ଘରେ ରେଷ୍ଟ ନେଇଛନ୍ତି। ଯେତେବେଳେ ସିଏ ଅନକନସିୟସ ଅବସ୍ଥାରେ ଥିଲେ, ସେତେବେଳେ ମଧ୍ୟ ଅମିତେଶ ଯାଇ ଅମିତେଶ ସାଙ୍ଗ ଘରେ
ବିଭୂତି, ଏ ପୁରା ଘଟଣାରେ ସତ୍ୟାସତ୍ୟ ରହିଛି ଏବଂ ଏଇ ଯୋଉ ଆପଣ ଗୋଟେ ବଡ଼ ସୂଚନା ଦେଉଥିଲେ ଯେ ଡାକ୍ତର ଯୋଉ ଟୁ ଫିଙ୍ଗର ଟେଷ୍ଟ କରିଛନ୍ତି ଅନିଚ୍ଛା ସତ୍ତ୍ୱେ, ତା ମଧ୍ୟ ଗୋଟେ ବଡ଼ ଧରଣର ଧର୍ତ୍ତବ୍ୟ ଅପରାଧ। ଏ ଅପରାଧକୁ କେମିତି ଦେଖୁଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଲୋଚନାକୁ। ପୁରା ଘଟଣା ସମ୍ପର୍କରେ ତ ସାର୍ ଆପଣ ଜାଣିଲେ, ବାୟୁସେନା ଅଫିସରଙ୍କ ସହିତ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ଦୁଷ୍କର୍ମ ପରବର୍ତ୍ତୀ ସମୟରେ ତାଙ୍କର ଅନିଚ୍ଛା ସତ୍ତ୍ୱେ ଟୁ ଫିଙ୍ଗର ଗୋଟେ ଟେଷ୍ଟ କରାଗଲା, ଯାହାକୁ କି ସୁପ୍ରିମକୋର୍ଟ ବ୍ୟାନ୍ କରିସାରିଛନ୍ତି। କ'ଣ କହିବେ ସାର୍ ଏ ସମ୍ପର୍କରେ?
ଦେଖନ୍ତୁ, ସୁପ୍ରିମକୋର୍ଟ ଡିସିସନ ଦେଲେ, କିନ୍ତୁ ମେଡିକାଲ ଏକ୍ଜାମିନେସନ ପାଇଁ ଯୋଉ ଗୋଟେ ଫର୍ମ ଅଛି, ସେ ଭିକ୍ଟିମ ହୁଅନ୍ତୁ ବା ଆକ୍ୟୁଜ ହୁଅନ୍ତୁ, ସେଥିରେ ପରିବର୍ତ୍ତନ ଆସିନି। ଏବଂ ଆଉ ଗୋଟେ ଲଜ୍ଜାଜନକ ଘୃଣ୍ୟ କଥା ହେଲା, ଯୋଉ କଥା ଆପଣ ଟୁ ଫିଙ୍ଗର ବା ୱାନ୍ ଫିଙ୍ଗର ଯାହା ବି ଟେଷ୍ଟ, ସେଟା ଖାଲି ଫିଙ୍ଗରିଂ ଟେଷ୍ଟ କୁହାଯାଏ, ତାକୁ ଟୁ ଫିଙ୍ଗର କୁହାଯାଏନି। ସେଠି ସେ ଘଟଣାଟିରେ ତାର ଲକ୍ଷ୍ୟଟା ହେଉଛି କ'ଣ ଯେ ଆପଣ ଦେଖିବେ ଯେ ଆପଣଙ୍କର କଲମ ନମ୍ବର 16ରେ ଗୋଟେ ଲେଖାଯାଇଛି ଯେ ଏକ୍ଜାମିନେସନ ଅଫ ଫିମେଲ ଜେନିଟାଲ୍ସ, ସେଥିରେ ଲେଖା ହେଇଛି ଯେ ଆଡମିସିବିଲିଟି ଅଫ ଫିଙ୍ଗର୍ସ। ତେଣୁ ଡକ୍ଟର ଦେଖିକି କୁହନ୍ତି ଯେ one finger, two finger or easily one finger ବା ଟୁ ଫିଙ୍ଗର କୁହାଯାଇଥାଏ। ଏଇ ଗୋଟିଏ ଅତି ଘୃଣ୍ୟ ଏବଂ ଇଏ କହିପାରିବେ ପୁନର୍ବାର ଦୁଷ୍କର୍ମ ଏହିପରି ଭାବେ ଲାଗେ। କିନ୍ତୁ ଆକୁ କେବଳ ଏଇ ଯୋଉ ଆପଣଙ୍କର ଭିକ୍ଟିମର ଏକ୍ଜାମିନେସନ ରିପୋର୍ଟର ଯୋଉ ଫର୍ମାଟଟା ଅଛି, ତାକୁ ଯଦି ଏଠି ଉଠେଇ ଦେଇଥାନ୍ତା, ତାହେଲେ ଡାକ୍ତର ସେଠି ଲେଖିବାକୁ ବାଧ୍ୟ ହୁଅନ୍ତିନି। ଯେହେତୁ ଡାକ୍ତରଙ୍କ ପାଖରେ ଏଇ କଥା ତାଙ୍କ ଜ୍ଞାତସାର ଅଛି କି ନାହିଁ, ଏ ମଧ୍ୟ ଜାଣିବା କଥା ଯେ ଯିଏ ମନେକର ଧରନ୍ତୁ ସୁପ୍ରିମକୋର୍ଟରେ ଗୋଟେ ନିର୍ଦ୍ଦେଶ ଅଛି, ସେଗୁଡ଼ିକ ପ୍ରତ୍ୟେକ ଡାକ୍ତରଙ୍କ ସର୍କୁଲେଟ୍ କରିବା କଥା। ଯଦି ସାର୍କୁଲେଟ୍ ହେଇନଥିବ, ତେଣୁ ମୁଁ କହୁଛି ଏଇଟା ହେଉଛି 2019 ମସିହାର ଗୋଟେ କେସ୍ ଦେଖୁଛି, ସେଥିରେ ମଧ୍ୟ ଏଇ ଫିଙ୍ଗରିଂ ଟେଷ୍ଟ ହେଇଥିଲା, ଯୋଉଟାକି ମୁଁ ଜଣେ ତ କ'ଣ କହିପାରିବି, ଜଣେ ଭାରତୀୟ ନାଗରିକ ହିସାବରେ ବା ଜଣେ ସଚେତନ ନାଗରିକ ହିସାବରେ ବା ଆଇନଜୀବୀ ହିସାବରେ ଯାହା ବି ହଉ, ଇଏ ଗୋଟେ ଅତି ଘୃଣ୍ୟ ଅପରାଧ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣ ତ ଏଭଳି ଅନେକ କେସ୍କୁ ପାଖରୁ ଦେଖିଛନ୍ତି ଏବଂ ଉଭୟ ଯିଏ ଅଭିଯୁକ୍ତ ଥାଆନ୍ତି ଏବଂ ପୀଡ଼ିତା, ତାଙ୍କ ସହିତ ମଧ୍ୟ କିଭଳି ଘଟଣା ଘଟେ ସମାଜରେ, ଯିଏ ପୀଡ଼ିତା ଯିଏ ଥାଆନ୍ତି, ଯିଏ ଦୁଷ୍କର୍ମର ଶିକାର ହୋଇଥାନ୍ତି, ଭଲ ଭାବରେ ଆପଣ ଅବଗତ ଅଛନ୍ତି ସାର୍। କିନ୍ତୁ ଯେତେବେଳେ ଆମେ ଦେଖୁଛେ ଡାକ୍ତରୀ ମାଇନା କରାଯାଉଛି ବା ଯେତେବେଳେ କିଛିଟା ପ୍ରମାଣ ସଂଗ୍ରହ କରାଯାଉଛି ଏଇ ଦୁଷ୍କର୍ମକୁ ନେଇକି, ସେ ସମୟରେ ଏଭଳି କିଛିଟା କାର୍ଯ୍ୟ କରାଯାଉଛି ଯୋଉଟାକି ମାନସିକ ସ୍ତରରେ ଖୁବ୍ ବ୍ୟଥିତ କରୁଛି ପୀଡ଼ିତାମାନଙ୍କୁ।
ଶୁଣନ୍ତୁ, ମତେ ଖାଲି ଗୋଟେ ମିନିଟ୍ ସମୟ ଦିଅନ୍ତୁ। ପ୍ରଥମତଃ ଆପଣ କହିଲେ ଏଇଟା କେବଳ ଯେ ଆପଣଙ୍କର ଦୁଷ୍କର୍ମ ଯିଏ ସିଏ ହଉଛି ସିଏ ନୁହଁ, ଏଠି ମଧ୍ୟ ଦୁଷ୍କର୍ମ ଯିଏ କରୁଛି ତାର ମଧ୍ୟ ଟେଷ୍ଟ ହଉଛି, ସିଏ ମଧ୍ୟ ଆଉ ଗୋଟେ ଲଜ୍ଜାଜନକ ଘୃଣ୍ୟ। ତାକୁ କୁହାଯାଇଥାଏ ଯେ, ମତେ କହିବାକୁ ତ ଏଟାକୁ ଠିକ ଲାଗୁନି, ତତେ କହିବାକୁ ବାଧ୍ୟ ହଉଛି ଯେତେ ଗୋଟେ ଏଇଟା ଆଲୋଚନା ଚାଲିଛି, ସେଠି ମଧ୍ୟ ପୁରୁଷ ଲୋକଟିକି କୁହାଯାଉଛି ଯେ ସେ କ୍ୟାପାବୁଲ ଅଫ ଇଣ୍ଟରକୋର୍ସ କି ନାହିଁ, ତେଣୁ ତାକୁ କୁହାଯାଉଛି ଯେ ତାର ସିମେନ୍ ଡିସଚାର୍ଜ କରିବା ପାଇଁ। ତେଣୁ ଇଏ ମଧ୍ୟ ଆଉ ଗୋଟେ ଘୃଣ୍ୟ ଅପରାଧ। ତେଣୁ ଏଗୁଡ଼ିକୁ ଯେ ଆମେ ଭାବୁଛୁ ଯେ ଧରନ୍ତୁ କେତେବେଳେ କିଏ ଅପରାଧୀଟା ଅପରାଧୀ ହେଇପାରେ ବା ଦୋଷୀ ସାବ୍ୟସ୍ତ ହେଇପାରେ, କନଭିକ୍ଟ ହେଇପାରେ, ସେହିପରି ଭାବେ ଯୋଉ ବୟସର ଲୋକ ହଉ, ବାଳିକାଟି ହଉ ବା ମହିଳାଟି ହଉ, ତାକୁ ମଧ୍ୟ ପରେ ଯେତେବେଳେ ଏଇ ଟେଷ୍ଟଟି କରାଯାଏ, ଏ ଟେଷ୍ଟର କୌଣସି ପ୍ରକାରର ପ୍ରାସଙ୍ଗିକତା ନାହିଁ ବା ଇମ୍ପୋର୍ଟାନ୍ସ ନାହିଁ। ଯଦି ଜଣେ ମହିଳା ମତେ କହିବ ମତେ ଦୁଷ୍କର୍ମ ହେଇଛି, ସେତିକ ମେଟେରିଆଲ ଏବଂ ଡାକ୍ତର ମାଇନା ରିପୋର୍ଟକୁ ଯଦି ଦେଖିବା ତାହେଲେ କନଭିକ୍ସନ ହେଇପାରିବ।
ଓକେ ସାର୍, ଟିକେ ମୁଁ ଆପଣଙ୍କୁ ଅଟକି ଦେବା ପାଇଁ ଚାହିଁବି, ପୁଣି ଥରେ ଦିଲ୍ଲୀ ଯିବା ପାଇଁ ଚାହିଁବି। ବିଭୂତି, ଟିକେ ଜାଣିବା ପାଇଁ ଚାହିଁବୁ, ଯେହେତୁ ମହିଳା ଏ ଅଫିସର ଯିଏ ଦୁଷ୍କର୍ମର ପୀଡ଼ିତା ଶିକାର ହେଇଛନ୍ତି, ତାଙ୍କର ଅଭିଯୋଗ କ୍ରମେ କୁହାଯାଉଛି ଯେ ତାମିଲନାଡୁ ପୋଲିସ ଗିରଫ କରିସାରିଛି ସେ ସହକର୍ମୀଙ୍କୁ ଯିଏ ଦୁଷ୍କର୍ମ କରାଇଥିଲେ। ଏବେ ସେ ପୋଲିସ ହେଫାଜତରେ କି, ତାଙ୍କୁ କେବେ କୋର୍ଟରେ ପ୍ରଡ୍ୟୁସ କରାଯିବ, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି କି ବିଭୂତି?
ଯାହା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କୋଏମ୍ବାଟୁର ପୁଲିସ କମିଶନର ଦୀପକ ଏମ୍ ଦାମୋଦର, ସେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଜେରା କରିବା ପାଇଁ ମଧ୍ୟ ତାମିଲନାଡୁ ହାଇକୋର୍ଟ ସ୍ୱୀକୃତି ପ୍ରଦାନ କରିଛନ୍ତି। 2 ଦିନ ଜେରା ସିଏ ବର୍ତ୍ତମାନ କରାଯିବ। କିନ୍ତୁ ବଡ ପ୍ରସଙ୍ଗ ଆସୁଛି, ଯାହା ଆମର ଲୟର କହୁଥିଲେ ବା ଆଇନଜୀବୀ ଅତିଥି କହୁଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଏଠି ଆଉ ବିଚାର ପ୍ରକ୍ରିୟାକୁ ତଦନ୍ତର ପରିସରଭୁକ୍ତ କିଛି ଆବଶ୍ୟକ ନାହିଁ, କାରଣ ଦୋଷୀ ଭିଡିଓ ରେକର୍ଡିଂରେ ନିଜେ କ୍ଷମା ପ୍ରାର୍ଥନା କରିଛି ତାର ଅପରାଧ ପାଇଁ। ସେଇ ଯୋଉ ଫ୍ଲାଇଟ୍ ଲେଫ୍ଟନାଣ୍ଟ ଅମିତେଶ ହରସୁଖ ଅଛନ୍ତି, ସେ ନିଜେ କ୍ଷମା ପ୍ରାର୍ଥନା କରିଛନ୍ତି ଭିଡିଓ ରେକର୍ଡିଂରେ। ତେଣୁ ଏଇଟା ହଉଛି ସବୁଠୁ ବଡ ପ୍ରମାଣ। ଦ୍ୱିତୀୟ ଜିନିଷ ହେଲା ଯୋଉ ଟୁ ଫିଙ୍ଗର ଟେଷ୍ଟ ବା ୱାନ୍ ଫିଙ୍ଗର ଟେଷ୍ଟ କଥା କୁହାଯାଉଛି, ତା ତ ନିଶ୍ଚିତ ଭାବରେ ଜଣେ ମହିଳାଙ୍କର ପ୍ରାଇଭେଟ ପାର୍ଟକୁ ଯେତେବେଳେ ଆଉ ଥରେ ସେଇଟା ଏକ୍ସାମିନ କରିବା ବାହାନାରେ ଗୋଟିଏ ଆନାଦର ରେପ୍ ତାଙ୍କ ମାନସିକ ସ୍ତରରେ, ଶାରୀରିକ ସ୍ତରରେ କରାଯାଉଛି। କିନ୍ତୁ ସେ ଯୋଉ ପ୍ରଶ୍ନ ଉଠାଇଛନ୍ତି ସେଇ ପୀଡ଼ିତା, ତାହା ହଉଛି ସବୁଠୁ ବଡ ପ୍ରଶ୍ନ ଯେ କୋର୍ଟ ମାର୍ଶଲରେ ବି ତାଙ୍କୁ ନ୍ୟାୟ ମିଳିବାର ସମ୍ଭାବନା ଦେଖାଯାଉନାହିଁ। ଅନ୍ୟ ପଟରେ ଯଦି ଆମେ ଦେଖିବା ଯେ ଯୋଉ
ସବୁଠୁ ବଡ଼ ପ୍ରମାଣ ହେଲା ଯିଏ ଅଭିଯୁକ୍ତ ଲେଫ୍ଟନାଣ୍ଟ ଅଫିସର କୁହାଯାଉଛି, ସେ ଗୋଟେ ଭିଡିଓ ଜାରି କରିଛନ୍ତି ଏବଂ କ୍ଷମା ପ୍ରାର୍ଥନା କରୁଛନ୍ତି। ତା ସତ୍ତ୍ୱେ ମହିଳାଙ୍କ ସହିତ ଡାକ୍ତର ଏଭଳି ଗୋଟେ ବ୍ୟବହାର କଲେ ଏବଂ ଫିଙ୍ଗର ଟେଷ୍ଟ ମଧ୍ୟ କଲେ, ଯେଉଁଥାକୁ ନେଇ ବର୍ତ୍ତମାନ ସମୟରେ ପୀଡ଼ିତା ବା ଏ ମହିଳା ବାୟୁସେନା ଅଧିକାରୀ ଜଣକ ବର୍ତ୍ତମାନ ଅଭିଯୋଗ ଆଣିଛନ୍ତି ଏବଂ ପୁରା ନ୍ୟାୟ ଦାବି କରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ବିଭୂତି ପତି, ନୂଆଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଏହା ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଥିଲେ ଏବଂ ତାଙ୍କର ମତାମତ ରଖୁଥିଲେ। ଦର୍ଶକ ବନ୍ଧୁ, ଆମର ଫାର୍ଷ୍ଟ ସେଗମେଣ୍ଟ ଥିଲା, ସେକେଣ୍ଡ ସେଗମେଣ୍ଟକୁ ଆସିବା, କିନ୍ତୁ ତା ପୂର୍ବରୁ ଗୋଟେ ବ୍ରେକ୍ ନେଇଯିବା।